ମମତା ଓଡ଼ିଶାକୁ ତୀର୍ଥ ନୁହେଁ, ଦଳର କଳା ଟଙ୍କାର ସୁରକ୍ଷା ପାଇଁ କଏଦୀ ସାଂସଦମାନଙ୍କୁ ଭେଟିବା ପାଇଁ ଆସିଥିଲେ। ମହାମେଣ୍ଟ ପାଇଁ ମମତାଙ୍କ ପ୍ରସ୍ତାବରେ ବିଜେଡ଼ିର ସକାରାତ୍ମକ ପ୍ରତିକ୍ରିୟା ଓଡ଼ିଶାର ଗଡ଼ ରକ୍ଷା ପାଇଁ ବିଜେଡ଼ିର କଂଗ୍ରେସ ସହ ବୁଝାମଣାର ପୂର୍ବ ସଂକେତ। କଏଦୀ ସାଂସଦକୁ ମମତା ସାକ୍ଷାତ ପାଇଁ ଗଲାବେଳେ ନବୀନ ବା ବିଜେଡ଼ି ପ୍ରତିନିଧି ଉପସ୍ଥିତ ରହିଥିଲେ ଆହୁରି ଭଲ ହୋଇଥାନ୍ତା। ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ। ମମତା ବାନାର୍ଜୀ ଓଡ଼ିଶା ଯେଉଁ ଆସିଛନ୍ତି, ସେ ପ୍ରକୃତ ପକ୍ଷେ ତୀର୍ଥ କରିବାକୁ ନୁହେଁ, ସେ ତାଙ୍କର କଏଦୀ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ତାଙ୍କ ତାପସ ପାଲ, ତାଙ୍କ ପାଖରେ ଯେଉଁ ଅର୍ଥ କଳା ଟଙ୍କା ଚିଟଫଣ୍ଡର ଅଛି, ତାର ସୁରକ୍ଷା କେମିତି ହେଇପାରିବ, ସେ ତାଙ୍କର ମୂଳ ଉଦ୍ଦେଶ୍ୟ। ଯେଉଁ ମହାମେଣ୍ଟ କଥା ସେ କହିଛନ୍ତି, ତାକୁ ଯେଉଁଭଳି ଭାବରେ ଶାସକ ବିଜେଡ଼ି ଦଳର ପ୍ରବକ୍ତାମାନେ ସମର୍ଥନ କରିଛନ୍ତି, ଏହା କ'ଣ ସଂକେତ ଦେଉଛି? ଯେଉଁ ସକାରାତ୍ମକ ଢଙ୍ଗରେ ସେମାନେ ସମର୍ଥନ କରିଛନ୍ତି, ଏହା ସଂକେତ ଦେଉଛି ଯେ ନିଶ୍ଚିତ ରୂପେ ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଦେଶରେ ରୂପାୟନ ହେଉଛି ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ତାକୁ କିଭଳି ରୋକାଯାଇପାରିବ, ଇଏ ହେଉଛି ତାର ପରିକଳ୍ପନା।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମନ୍ତବ୍ୟ ଦିଆଯାଇଛି, ଏକ ନିହାତି ଶସ୍ତା ମନ୍ତବ୍ୟ ବୋଲି ମୁଁ କହିବି। ଏଇଥିପାଇଁ ପ୍ରଥମତଃ ସାଧାରଣ ନିର୍ବାଚନ 2 ବର୍ଷ ଦୂରରେ ଅଛି, ସିଏ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି 2 ବର୍ଷ ଆଗରୁ କୌଣସି ରାଜନୈତିକ ଦଳ ଏଭଳି ଆଲୋଚନା କରନ୍ତିନି ବା କୌଣସି ମନ୍ତ୍ରଣା କରନ୍ତି ଏକରେ। ଏବଂ ଦ୍ୱିତୀୟରେ ମୁଁ ଆପଣ ଜରିଆରୁ ତାଙ୍କୁ କହିବା ପାଇଁ ଚାହେଁ, ବିଗତ 15 ଦିନ ହେବ ଆପଣମାନେ ଗଣମାଧ୍ୟମରେ ସାମ୍ନାରେ ଆସିକି ଗଣମାଧ୍ୟମ କାନ୍ଧରେ ବନ୍ଧୁକ ରଖିକି ଆପଣ ରାଉ ରାଉ ହେଉଛନ୍ତି କି ଆପଣ 19 ଜିତିଗଲେଣି। ଯଦି ଆପଣ ଏତେ ଉତ୍ସାହିତ ଅଛନ୍ତି, ତାହେଲେ କିଏ କଥା ହେଲା ଆପଣଙ୍କ ଏତେ ଯାଏ ଆସ କ'ଣ? ଆପଣ ତ ଡିଙ୍ଗୁରା ବାଡ଼େଇ ସାରିଲେଣି, 15 ଦିନ ଆମେ ଦେଖୁଛୁ ଗଣମାଧ୍ୟମ କାନ୍ଧରେ ବନ୍ଧୁକ ରଖିଛନ୍ତି ଆପଣ। ତେଣୁକରି ଯେତେବେଳେ ଆପଣ କହୁଛନ୍ତି ଆପଣ ପୁରା ଉତ୍ସାହିତ, ଉତ୍ଫୁଲ୍ଲିତ, ପ୍ରସ୍ତୁତ, ଅପରପକ୍ଷରେ ଆମେ କହୁଛୁ ଆପଣଙ୍କ ଚ୍ୟାଲେଞ୍ଜ ଗ୍ରହଣ କରୁଛୁ, ତେଣୁକରି ଏଭଳିଆ ଶସ୍ତା ମନ୍ତବ୍ୟ ଦେବି କ'ଣ କହିବା ପାଇଁ ଚାହୁଁଛନ୍ତି? ଡରୁଛ କି? ତାହେଲେ ଆପଣଙ୍କ ଅସୁବିଧା କ'ଣ ହେଲା? ମୁଁ ସେଇ କଥା ଜାଣିବା ପାଇଁ, ଯେତେବେଳେ ଆପଣ କହୁଛନ୍ତି ବୀରଦର୍ପରେ ବିଗୁଲ ବଜେଇ ଦେଇ ସାରିଲେଣି କି ଆମେ ଆସୁଛୁ, ଆମେ ମଧ୍ୟ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କଲୁ, ତାପରେ ଏଭଳିଆ ଷ୍ଟେଟମେଣ୍ଟ ଦେବା, ଯେମିତି ସେ କହିଲେ ଯେଉଁ ମାନେ ଢଗଟା ପକେଇଲେ, ସେ ଆଉ ଗୋଟେ ଗାଉଁଲିରେ ଆମ ଢଗ ଅଛି, ଷେଣ୍ଢ ଗର୍ଜୁଛି କି ନା ଲଢ଼ିବ ତଥାପି ଚେରୁଛି।